ଫୋକସ୍ କରୁନି। କୃଷି ଗୁରୁକୁଳ ଚ୍ୟାନେଲ୍ ହିଁ ବନ୍ଦ କରିଦେଇଛି। ହଁ, କେବେ କେତେବେଳେ କ'ଣ ଭିଡ଼ିଓ ପକେଇଦେଲି, not interest. ଦୁଇଟା ଲୋକ ପଛରେ ପଡ଼ନା ଆଉ। ଗୋଟେ ହେଲା କୃଷକ, ଆଉ ଗୋଟେ ହେଲା ନାରୀ। ଏ ଦୁଇଟାକୁ ଛାଡ଼ିଦେ। ଆଉ ବେଶୀ ସମୟ ନାହିଁ, ହାର୍ଡ଼ଲି 4-5 ବର୍ଷ ବଳେ ଲାଇନ୍ ହେଇଯିବ, ବଳେ ଲାଇନ୍ରେ ପଡ଼ିବେ। ଏବେ 100କୁ 30ଟା କ୍ୟାନ୍ସରରେ ମରୁଛନ୍ତି, ବୁଝିପାରୁଛି? କୃଷକମାନଙ୍କର ବି ସେ ଅବସ୍ଥା। 5 ବର୍ଷ ଭିତରେ ତୁ ଦେଖିବୁ, ଓଡ଼ିଶାରୁ କ୍ୟାନ୍ସର ଏକ୍ସପ୍ରେସ୍ ଚାଲିବ। ଯେମିତି ପଞ୍ଜାବରୁ ଚାଲୁଛି, ସେମିତି ଚାଲିବ। ବଳେ ଛାଟ ହେଇଯିବେ। ପଞ୍ଜାବ ବାଲା ଦେଖୁନୁ, ଅର୍ଗାନିକ୍ ଚାଷ କହିକି ଗୋବର କିଣିଲାଣି 60 ଟଙ୍କା କିଲୋରେ, 70 ଟଙ୍କା କିଲୋ ଗୋବର କିଣୁଛନ୍ତି, ପାଉଡ଼ର। ତେଣୁ କୃଷକମାନଙ୍କୁ ବୁଝେଇବା ଦରକାର ନାହିଁ। ତାକୁ ମରିବାକୁ ଦେ, ମରିଯାଆନ୍ତୁ, ଶୀଘ୍ର ଶୀଘ୍ର ମରିଯାଆନ୍ତୁ। ନୂଆ ଯୁବ କୃଷକଙ୍କୁ ଧର, ସେମାନେ କିଛି ବୁଝିବେ। ନବୀନ ପର୍ବ କେ ଲିଏ ନବୀନ ପ୍ରାଣ ଚାହି। ଯଦି ସଂଗଠନ କରିବାକୁ ଚାହୁଁଛୁ, ତାହେଲେ ନୂଆ ଛୁଆ ଧର ଆଉ ୟାଙ୍କୁ ଛାଡ଼ି।